ରୁଙ୍ଗଟା ମାଇନ୍ସ ଲିମିଟେଡ୍‌କୁ ଲୋକଙ୍କ ସର୍ତ୍ତମୂଳକ ସମର୍ଥନ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଲହୁଣୀପଡ଼ା ତହସିଲ ଅନ୍ତର୍ଗତ ଜଳଡିହି ଏବଂ କେନ୍ସରା ଗ୍ରାମରେ ଥିବା ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ୍‌ରେ ଅବସ୍ଥିତ 100.439 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ କେଡେସାଲା ନର୍ଥ ଇଷ୍ଟ ଲୌହ ଖଣିଜ ବ୍ଲକରୁ 1.21 MTPA ROM ଲୌହ ଖଣିଜ ଉତ୍ପାଦନ ପାଇଁ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ବୁଧବାର କେନ୍ସରା ଗ୍ରାମରେ ଫୁଟବଲ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଜନଶୁଣାଣିରେ ଜଳଡିହି, କେନ୍ସରା, ବାଟଗାଁ, ସାରକୁଣ୍ଡା, ଲସି, ଭୁତୁଡ଼ା, କୋଇଡ଼ା ପ୍ରମୁଖ ଅଞ୍ଚଳରୁ ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିବା ବେଳେ ତନ୍ମଧ୍ୟରୁ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀଙ୍କ ସମେତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କମଲ ଲାକ୍ରା, ଲହୁଣୀପଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଜୁଲିଆନି କାଣ୍ଡିର ଖ, ସୁଶୀଳା ନାୟକ, କୋଇଡ଼ାର ଅଶୋକ କୁମାର ନାୟକ, ପୂର୍ବତନ ସରପଞ୍ଚ ମଧୁସୂଦନ ନାୟକ, ଭାଜପାର କରମତି ଓରାମଙ୍କ ସମେତ ମୋଟ 65 ଜଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ପାରିପାର୍ଶ୍ୱିକ ଉନ୍ନତି, ସାମାଜିକ ବିକାଶ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର, ପରିବେଶ ସୁରକ୍ଷା ପ୍ରମୁଖ ଦାବି ଉପସ୍ଥାପନା କରିବା ସହିତ ଏହି ଦାବିଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ ଯଥାଶୀଘ୍ର କାର୍ଯ୍ୟରେ ପରିଣତ କରି ଖଣି ଖୋଲିଲେ ଆମର କୌଣସି ଆପତ୍ତି ନାହିଁ ବୋଲି ରୁଙ୍ଗଟା ମାଇନ୍ସ ଲିମିଟେଡ୍ କମ୍ପାନୀ ସପକ୍ଷରେ ନିଜ ନିଜର ମତ ପ୍ରକାଶ ରଖିଥିଲେ। କମ୍ପାନୀ ପକ୍ଷରୁ ବରିଷ୍ଠ ମାନବ ସମ୍ବଳ ଓ ପାରିପାର୍ଶ୍ୱିକ ଉନ୍ନତି ନିର୍ଦ୍ଦେଶକ ଲଳିତ ନାରାୟଣ ରାଉତ ଖଣି ଖୋଲିଲେ ଉପରୋକ୍ତ ଦାବି ସମୂହ ପୂରଣ କରିବା ସହ ଲୋକଙ୍କ ଜୀବନ ଜୀବିକା, ପରିବେଶକୁ ଆହୁରି ସୁଦୃଢ଼ କରିବା ପାଇଁ ତତ୍ପରତା ଦେଖାଇ କାର୍ଯ୍ୟ ସମ୍ପାଦନ କରିବା ନେଇ ପ୍ରତିଶ୍ରୁତି ଦେବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜନଶୁଣାଣିରେ ବଣେଇ ଉପଜିଲ୍ଲାପାଳ ଅଧ୍ୟକ୍ଷ ପିଲେ, ବଣେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହରେକୃଷ୍ଣ ମାଝୀ, ଉପଖଣ୍ଡ ପୋଲିସ ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ, କୋଇଡ଼ା ତହସିଲ ନିର୍ମଳ ବିଶ୍ୱାଳ, ଲହୁଣୀପଡ଼ା ତହସିଲଦାର ବାବୁଲ ପେରେଇ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ଜଣାପଡ଼ିଛି। ଲହୁଣୀପଡ଼ାରୁ ଗୌତମ କୁମାର ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।